ହ୍ୟାଲୋ ଫ୍ରେଣ୍ଡସ୍, ସେ ଏମିତି ଏବେ ବର୍ଷା, ଥଣ୍ଡା, ଜ୍ୱର, ସର୍ଦ୍ଦି ସମସ୍ତଙ୍କ ଘରେ ଘରେ ଲାଗି ରହିଛି। ତ ଫ୍ରେଣ୍ଡସ୍, କିଛି ଚଟପଟା ଖାଇବାକୁ ଇଚ୍ଛା ଥିଲେ ବି ବାହାର ଖାଇଲେ ଦେହ ଖରାପ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର ବାଡ଼ିର ପାଣି କଖାରୁରେ କେମିତି ଆମେ ଚଟପଟା ଦୁଇଟା ସବଜି ବନେଇବା ରେସିପି। ସେଥିରେ କ'ଣ କ'ଣ ଦେଇଛି, କେମିତି କରିଛି। ସେଥିପାଇଁ ମସଲା ପାଇଁ ମୁଁ ନେଇଛି ଫ୍ରେଣ୍ଡସ୍ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, 5-6 କୋଲି ରସୁଣ, 6-7ଟି ଲଙ୍କା, ଗୋଟେ ପିଆଜ। ତାକୁ ଭଲରେ ଚିକଣ କରି ପେଷ୍ଟ କରି ବାଟି ରଖିଦେଇଛି। ଆଗରୁ ଟିକେ ଫ୍ରେଣ୍ଡସ୍ ବାଟିଦେବେ, ହେଲେ ତାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଏବେ ଦେଖନ୍ତୁ, ଆମେ ପାଣି କଖାରୁକୁ ଭଲରେ ଚୋପା ଛଡ଼େଇ ତାକୁ ଯେଉଁ ସାଇଜ୍ର ଆପଣ କାଟିବାକୁ ଚାହୁଁଥିବେ ତାକୁ କଟିଂ କରିଦେବେ। ତ ଏଇଠି ମୁଁ ଦୁଇ ପ୍ରକାର କାଟିଛି, ଗୋଟେ ଟିକେ ଚଉଡ଼ା ଚଉଡ଼ା କାଟିଛି ଫ୍ରାଏ ପାଇଁ, ଆଉ ତାପରେ ଛୋଟ ଛୋଟ ଟିକେ କାଟିଛି ଆମର ଆମ୍ବୁଲ ଦେଇ ଖଟା କରିବା ପାଇଁ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିରୁ, ମୁଁ ଓଡ଼ିଆ ୟୁଟ୍ୟୁବରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର ପ୍ରଥମେ ପାଣି କଖାରୁ ଚଟପଟା ପାଇଁ ଆମେ ତେଲ ଗୋଟେ ଦେଢ଼ ଫାଳ ଦେଇଦେବା। କମ୍ ତେଲ ମସଲାରେ ଫ୍ରେଣ୍ଡସ୍ ମୁଁ ଏଠି ବନେଇଛି, ଯେମିତିକି ପେଟ ଖରାପ ହୁଏ ନା। ଏବେ ଏଥିରେ ଶୁଖିଲା ଲଙ୍କା ଦୁଇଟି ଫାଡ଼ି କରି ଦେଇଦେଲି, ତାପରେ ପଞ୍ଚ ଫୁଟଣ ଦେଇଦେଲି। ଆମର ଫୁଟଣ ଯେମିତି ଭଲରେ ଫୁଟିବ ସେଥିପ୍ରତି ଧ୍ୟାନ ଦେବେ। ଫୁଟଣଟି ଭଲରେ ଫୁଟିଲେ ତା'ର ସ୍ମେଲ୍ଟି ଭଲ ଭାବରେ ତରକାରୀ ଭଲ ସ୍ମେଲ୍ ହୁଏ। ତ ଏବେ ଆମେ ଏଥିରେ କଢ଼ି ପତା ବା ଆପଣଙ୍କର ଯେଉଁ ଭୃସଙ୍ଗ ପତ୍ର କହନ୍ତି, ଏଥିରେ ପକାଇଦେବା। ପକାଇ ଦେଇ ଟିକେ ନାକୁ ଫ୍ରାଏ କରିନେବା ତାକୁ। ତାପରେ ମୁଁ ଏଠି ଯେଉଁ କାଟିକି ରଖିଥିଲି ପତଳା ପତଳା ପାଣି କଖାରୁ, ତାକୁ ଟିକେ ସେଥିରେ ଆମେ ଫ୍ରାଏ କରିଦେବା। ଏଇଟା ଏମିତି ଫ୍ରେଣ୍ଡସ୍ ଖାଇବାକୁ ଖୋଜନ୍ତିନି, କିନ୍ତୁ ଏମିତି ଖଟା ମିଠା ଦେଇ ତାକୁ କଲେ ବହୁତ ବଢ଼ିଆ ଲାଗେ ଟେଷ୍ଟ। ତ ଖାଇବାକୁ ଟିକେ ଇଚ୍ଛା ହୁଏ। ଆଉ ଏମିତି ସିଜନାଲ୍ ଜିନିଷ ଖାଇବା ହିଁ କଥା, ସବୁଥିରେ କିଛି ନା କିଛି ବେନିଫିଟ୍ ଅଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଏଇଟା ଏମିତି ପାଣି କଖାରୁ ଏସବୁ ଖାଇଲେ ଆପଣଙ୍କର ଯେମିତି ପାଇଲ୍ସ ଫାଇଲ୍ସ ଏସବୁ ପେଟ ରୋଗ ଏସବୁ ହୁଏନି। ତ ସିଜନାଲ୍ ଜିନିଷ ସେଥିପାଇଁ ଖାଇବା କଥା, ଭଲ ଲାଗୁ ନ ଲାଗୁ ଯାହା ବି ହଉ। ତ ଫ୍ରେଣ୍ଡସ୍, ଏବେ ଆମେ ତାକୁ ଟିକେ ଭାଜିଲା ପରେ 2-4 ମିନିଟ୍ ଟିକେ ଭାଜିଦେବେ, ଯେମିତି ତା'ର ପାଣିଟା ଭଲ ଭାବରେ ଟିକେ ଶୁଖିକି ଡ୍ରାଏ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଟିକେ ଭାଜି ନେବେ, ପୁରା ଯେମିତି ଶୁଖିଲା ହେଇଯିବ, ପାଣି ସବୁ ଶୁଖିଯିବ। ହେଲେ ଏଥିରେ ଆମେ ହଳଦୀ ଗୋଟେ ଅଧା ଚାମଚ ଦେଇଦେବା। ତାପରେ ଟିକେ ଲୁଣ ଦେଇ ସ୍ୱାଦ ଅନୁସାରେ ତାକୁ ଆଉ ଟିକେ ସମୟ ଫ୍ରାଏ କରିଦେବା। ତାପରେ ଏପଟେ ସାଇଡ଼୍ରେ ମୁଁ ଫ୍ରେଣ୍ଡସ୍ ସେ ଆମର ଇଏ ଭାଜିବା ପାଇଁ ତାକୁ ଫ୍ରାଏ ପାଇଁ ତାକୁ ବସେଇଛି, ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଯଦି ଆପଣ ଏମିତି ଡାଇରେକ୍ଟ କଞ୍ଚାରେ କରିବେ, ସେଇଟା ଲୁଣ ଭିତରକୁ ଭେଦିବନି, ତ ଟେଷ୍ଟ କମ୍ ହେଇଯିବ। ସେଥିପାଇଁ ଏଇଟା ମୁଁ ଖାଲି ଟିକେ ଲୁଣ ଆଉ ହଳଦୀ ଦେଇ ତାକୁ ଟିକେ ସିଝେଇ ଦେଇଛି, ତାକୁ କଭର୍ ଅପ୍ କରି ସିଝେଇ ଦେଇଛି। ତ ଏବେ ଫ୍ରେଣ୍ଡସ୍, ଆମର ଯେଉଁ ପଞ୍ଚ ଫୁଟଣ ଆଉ ପାଣି କଖାରୁ ଏସବୁ ଯେଉଁ ଫ୍ରାଏ କରୁଥିଲେ, ସେଥିରେ ଆମେ ଆମ୍ବୁଲ ମୁଁ ଏଠି 4 ପିସ୍ ଦେଇଛି। ତାପରେ ସେ ବାଟିଥିବା ମସଲାକୁ ଏଥିରେ ଢାଳି ତାକୁ ଟିକେ ଭଲରେ ମିଶାଇ ଦେଇଛି। ଏବେ ଦେଖନ୍ତୁ, ଆମର ମସଲା ଆଉ ଏସବୁ ଯେଉଁ ଲୁଣ ହଳଦୀ ଦିଆହେଇଥିଲା ସେ ସିଝି ଆସିଲାଣି। ଏଠି ବି ଆମର ବାମ୍ଫ ଆସିଗଲାଣି, ସେ ଟିକେ ଟିକେ ସିଝୁଛି। ଆମେ ତାକୁ ଟିକେ ପାଲଟି କରିଦେବା। ଏଠି ଭଲ ଭାବରେ ମିକ୍ସ କରିଦେବା ଫ୍ରେଣ୍ଡସ୍। ଭଲ ଭାବରେ ମିକ୍ସ କରି ଟିକେ ଯେମିତି ସୋରିଷ ମସଲାଟା ଟିକେ ଭଲରେ କଷେଇ ହେଇଯିବ, ସେମିତି କରିବା। ଏଠି ମୁଁ ଟିକେ ନାକୁ ଗୁଡ଼ ବି ଦେଇଦେଲି ଫ୍ରେଣ୍ଡସ୍ ଏକାଥରେ, କାହିଁକି ମୁଁ ପତଳା ପତଳା କାଟିଛି। ଏକାଥରେ ଆଗ ଗୁଡ଼ ଦେଇଦେଲେ ସେ ତା ଭଲ ଭାବରେ ତା ଭିତରେ ବି ଭେଦିଯିବ ଫ୍ରେଣ୍ଡସ୍, ତ ଟେଷ୍ଟ ଆଉ ଟିକେ ଭଲ ଆସିବ। ଯଦି ପଛରେ ଦେବେ, ସେତେ ଭିତରକୁ ଯିବନି, ଖାଲି ଉପରଟା ମିଠା ଲାଗିବ। ତ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ତାକୁ ଏମିତି ଭଲରେ ମିଶାଇ ଦେଇଛି। ଏଠି ଆମର ସିଝିଗଲାଣି। ତାପରେ ଏଠି ବି ଫ୍ରେଣ୍ଡସ୍ ଆମେ ଦେଖିବା, ଆମର ଟିକେ ସମୟ କଷିଲା ପରେ ଭଲ କଲର୍ ଖରାପ ଆସୁ ଯାହା ଆସୁ ଫ୍ରେଣ୍ଡସ୍, କିନ୍ତୁ ଏଥିରେ ମୁଁ ବିଲକୁଲ ବାହାର ଆମର ଯେମିତି କାଶ୍ମୀରୀ ମିର୍ଚି ଏସବୁ ମୁଁ ଦିଏନି। ସେଥିରେ ବେଶୀ ପେଟ ଖରାପ ହୁଏ।
ଯେମିତି ପ୍ରେସର ଏସବୁ ଲୋକମାନଙ୍କ ପାଇଁ ଆହୁରି ଅଧିକ ଦେହ ଖରାପ ହେବ। ତ ସେଥିପାଇଁ ଯେମିତି ଟେଷ୍ଟ ବି ଲାଗିବ, କିନ୍ତୁ ଖାଇବାକୁ ବି ଭଲ, ପେଟକୁ ବି ଯେମିତି ଭଲ ରହିବ, ସେଥିପାଇଁ ମୁଁ ଚେଷ୍ଟା କରେ ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଆମର ଏଇଟା ପୁରା ବଏଲ୍ ହେଇଗଲା। ଏବେ ତାକୁ ଆମେ ଚେକ୍ କରି ଟିକେ ସମୟ ଆଉ ଟିକେ ସିଝେଇ ଦେବା, ଯେମିତି 2-3 ମିନିଟ୍ ସିଝେଇବେ। ତାପରେ ଆମେ ତାକୁ ଥଣ୍ଡା କରିବାକୁ ମୁଁ ଟିକେ ଛାଡ଼ି ଦେଇଛି ଫ୍ରେଣ୍ଡସ୍। ସେଥିରେ ଆମେ ଛାଣିକି ତାକୁ ରଖିଦେବା। ତାପରେ ଏବେ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ଏମିତି 5 ମିନିଟ୍ ଟିକେ ଫୁଟେଇ ଦେବେ। ଯେମିତି ଫୁଟିଗଲା ପରେ ଆପଣଙ୍କର ଇଏ ରେଡ଼ି ହେଇଯିବ। ଏଥିରେ ବିଶେଷ କିଛି କରିବାର ନାହିଁ। କମ୍ ସମୟରେ ପାଟିକି ସୁଆଦିଆ ଲାଗିଲା ଭଳିଆ ଅରୁଚି ଫ୍ରେଣ୍ଡସ୍ ଏଥିରେ ଭଲ ଛାଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପ୍ରାୟ ରେଡ଼ି ହେଇଗଲାଣି। ଏଥିରେ ଆଉ ଟିକେ ନାକୁ ସମୟ ଆମେ ତାକୁ ବଏଲ୍ କରିବାକୁ ଦେବା, ଯେମିତି ଆମର ପୁରା ଶୁଖୁଶୁଖା ହେଇଯିବ। ତାପରେ ତାକୁ ଆମେ ଓହ୍ଲେଇ ଦେବା। ଏମିତି ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆଉ ଗୋଟିଏ ପ୍ୟାନ୍ରେ ଆମେ ଏଠି ତେଲ ମୁଁ ନେଇଛି ରିଫାଇନ୍ ଅଏଲ୍ ଫ୍ରେଣ୍ଡସ୍, 100 ଗ୍ରାମ, କେତେ 50 ଗ୍ରାମ କି 100 ଗ୍ରାମ ହେବ, 2-3 ବି ଯେତିକି ଆପଣଙ୍କର କମ୍ରେ ବି ହେଲେ ବି ହେଇଯିବ ଫ୍ରେଣ୍ଡସ୍। ସେଥିରେ କିଛି ବିଶେଷ କିଛି ଅଧିକା ତେଲ ଦରକାର ନାହିଁ। ଏବେ ଯେଉଁ ପାଣି କଖାରୁ ବଏଲ୍ କରିକି ଆମେ ରଖିଥିଲେ, ତାକୁ ଆମେ ପାଣିଟେ ନିଗାଡ଼ି ଦେବା। ଆମର ଯେଉଁ ଲୁଣ ଆଉ ହଳଦୀର ପାଣି ଥିଲା, ତାକୁ ନିଗାଡ଼ି ଦେବା। ଏବେ ଆମେ ସେଥିରେ ଟିକେ ବେସନ ଦେଇଦେବା ଫ୍ରେଣ୍ଡସ୍, ଅଧା କପ୍ ଯେମିତି। ତାପରେ ଯେଉଁ ବାଟିକି ରଖିଥିଲେ ମସଲାଟା, ସେଥିରେ ଆମେ ଦେଇଦେବା। ଆଉ ଟିକେ ଲୁଣ କମ୍ ହେଇଯିବ ଫ୍ରେଣ୍ଡସ୍, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଇଆଡ଼େ ଆମର ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ଆମେ ଏଇଭଳି ଟିକେ ପାଣିଆ ଲାଗୁଛି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆଉ ଟିକେ ବେସନ ଦେଇଦେଲି ଏଠି। ତାକୁ ଭଲ ଭାବରେ ମିଶାଇ କରି ଏବେ ଆମେ ଏମିତି ଗୋଟି ଗୋଟି କରି ତାକୁ ଭାଜି ନେବା। ଏମିତି ବହୁତ କମ୍ ତେଲରେ ହେଇଯିବ ଫ୍ରେଣ୍ଡସ୍। ଆପଣ ଚାହିଁଲେ ୟାଠୁ ବି କମ୍ ତେଲ ନେଇପାରିବେ, ଅଧିକା ତେଲ ବିଲକୁଲ ଦରକାର ନାହିଁ। ମିଡ଼ିୟମ୍ ଆଞ୍ଚରେ ଆପଣ ଏମିତି କରି ତାକୁ ଭଲ ଭାବରେ ଗୋଟି ଗୋଟି କରି ଖେଳି ନିଅନ୍ତୁ। ତାପରେ ଆପଣ ଭାତ ସାଙ୍ଗରେ ବି ଖାଇପାରିବେ, ଯେମିତି ଆପଣଙ୍କର ଗରମ ଗରମ ଫ୍ରେଣ୍ଡସ୍। ଇଆଡ଼େ ଖାଇବାକୁ ଜଷ୍ଟ 5 ମିନିଟ୍ 10 ମିନିଟ୍ ଥିବ, ଏଇଭଳି ଗରମ ଗରମ କରି ଖାଇବେ ତ ବହୁତ ଭଲ ଲାଗିବ। ନ ଖାଇଲା ଲୋକ ବି, ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ବି ମାଗି ମାଗି ଖାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେତେବେଳେ ଗୋଟେ ସାଇଡ଼୍ ଲାଲ ହେଇଯିବ, ଆମେ ଏମିତି ତାକୁ ପାଲଟି ପାଲଟି କରିଦେବା, ଯେମିତି ଦୁଇ ସାଇଡ଼୍ ଆମର ଗୋଲ୍ଡେନ୍ ରେଡ଼୍ ହେଇଯିବ ସେମିତି। ଆଉ ଟିକେ କ୍ରଞ୍ଚି ବି ଆସିଯିବ ଫ୍ରେଣ୍ଡସ୍। ଉପରଟି ଏମିତି କ୍ରଞ୍ଚି ଆସିବ ଆଉ ଭିତର ପୁରା ସଫ୍ଟ ଲାଗିବ। ଏବେ ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଓଲଟ ପାଲଟ କରି ବାହାର କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଭାବରେ ଆମର ପୁରା ସବୁ ରେଡ଼ି ହେଇଗଲା। ତାକୁ ଏପଟ ସେପଟ କରି ସବୁ ବାହାର କରିଦେବା। ଯଦି ଫ୍ରେଣ୍ଡସ୍ ଏମିତି ସିମ୍ପଲ୍ ଆଉ ହେଲ୍ଦି ଖାନା ପସନ୍ଦ କରୁଥାନ୍ତି ଆପଣମାନେ, ହେଲେ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି ଆଗକୁ ଏମିତି ହେଲ୍ଦି ସବୁ ରେସିପି ଦେଖିବା ପାଇଁ, ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଆମର ଯେତିକି ଆଉ ଅବଶିଷ୍ଟ ଆମର ଥିଲା ପାଣି କଖାରୁ ପିସ୍ ଗୁଡ଼ିକ, ଆମେ ତାକୁ ଏଇଭଳି ଭାବରେ ପୁରା ଦେଇ ସବୁ ଫ୍ରାଏ କରିନେବା। ଇଏଠୁ କମ୍ ତେଲରେ ବି ଆପଣ ଇଜିଲି କରିପାରିବେ ଫ୍ରେଣ୍ଡ। ସେମିତି ନାହିଁ କି ଅଧିକା ତେଲ ନେଇକି ପୁରା ଛାଣିବାକୁ ପଡ଼ିବ। ମୁଁ ଅଧିକା ତେଲ ବି ନେଇନି, କିନ୍ତୁ କମ୍ ତେଲ ଏଇଟା ଚଉଡ଼ା ନେଇଯାଇଛି, ସେଥିପାଇଁ କି କମ୍ ତେଲରେ ବି ଆରାମସେ ଭଲ ଭାବରେ ଫ୍ରାଏ ହେଇପାରିବ। ଏଇଭଳି ମାନେ ଆପଣମାନେ ବି କରି ଖାଇପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଟିକେ ଆଜି ଦେହ ବି ଖରାପ ଆଉ ମୋବାଇଲ ଟିକେ ଇଏ ଅଛି, ତ ପୁରା କ୍ଲିଅର୍ ଆସିନି, ସେଥିପାଇଁ ସୋ ସରି ଫ୍ରେଣ୍ଡସ୍। ଆଗକୁ ଏମିତି ହେବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଭଲରେ ଏମିତି ଯେଉଁ ଲାଷ୍ଟ ବାହାରିଥିଲା ଆମର, ତାକୁ ଏପଟ ସେପଟ ଏମିତି ପାଲଟି କରି ବି ସେଇଭଳି ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଏବେ ସବୁଗୁଡ଼ିକ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ପରେ ଗୋଟିଏ ଏମିତି ସବୁ ତାକୁ ବାହାର କରିଦେବା। ଯେଉଁଗୁଡ଼ିକ ନ ହେଇଥିବ, ତାକୁ ଆଉ ଟିକେ ପାଲଟି କରି ଏଇଭଳି ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ବାହାର କରିଦେବେ। ତ ଫ୍ରେଣ୍ଡସ୍, ଯଦି ଏଇ ଜାଗାରେ ଆପଣ ବଏଲ୍ ନ କରିକି କଞ୍ଚାବାଲା ଡାଇରେକ୍ଟ ଏମିତି ବେସନ ଆଉ ମସଲାରେ ଗୋଳେଇକି ଯଦି ବନେଇବେ, ତ ଫ୍ରେଣ୍ଡସ୍, ସେଇଟା ଏକଦମ ଟେଷ୍ଟ ଲାଗିବନି, ଭିତରେ ଲୁଣ ବି ଭେଦିବନି। ମୁଁ ଏଇଭଳିଆ ଟିକେ ନାକୁ ଟ୍ରାଏଲ୍ କରିଥିଲି। ଏଇଟା ଆମର ଦେଖନ୍ତୁ, କଞ୍ଚାବାଲା ଏମିତି ତାକୁ ବେସନ ଗୋଳେଇ କରି ତାକୁ ଟିକେ ଫ୍ରାଏ କରିଛି, କିନ୍ତୁ ସେଇଟା ଏତେ ଟେଷ୍ଟ ଲାଗୁନି। ଯଦି ଆପଣ କରିବେ, ବଏଲ୍ କରିକି ହିଁ କରିବେ। ଦେଖନ୍ତୁ, ଏଇଭଳି ସାଇଜ୍ ତ ସୁନ୍ଦର ଦେଖାଯାଉଛି, କିନ୍ତୁ ଟେଷ୍ଟଲେସ୍। ତ ସେଇଭଳିଆ ଆପଣ ବଏଲ୍ କରିକି ହିଁ କରିବେ। ତ ଫ୍ରେଣ୍ଡସ୍, ରହିଲି। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ନମସ୍କାର।